ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା ଘଟଣାରେ ଜଣେ ସନ୍ଦିଗ୍ଧ ଅଟକ। ସିଂହଦ୍ୱାର ଥାନାରେ ପୁଲିସର ପଚରାଉଚରା ଜାରି। କେଉଁ ଉଦ୍ଦେଶ୍ୟରେ ଲେଖିଥିଲେ ଚାଲିଛି ଜେରା। ଶ୍ରୀମନ୍ଦିରକୁ ଆତଙ୍କବାଦୀ ଧମକ ନେଇ ପରିକ୍ରମା ମାର୍ଗ କାନ୍ଥରେ ଲେଖିଥିଲେ ସନ୍ଦିଗ୍ଧ ବ୍ୟକ୍ତି। ବୁର୍ଲା ଭୀମସାର ଛାତରୁ ଡେଇଁ ଜୀବନ ହାରିବାକୁ ରୋଗୀଙ୍କ ଉଦ୍ୟମ। ଗୁରୁତର ଅବସ୍ଥାରେ କାଜୁଆଲିଟିରେ ଭର୍ତ୍ତି। କାଲି ନିଜ ତଣ୍ଟି କାଟି ଜୀବନ ହାରିବା ଉଦ୍ୟମ କରିଥିଲେ। ଆଜି କେଉଁ ପରିସ୍ଥିତିରେ ପ୍ରଥମ ମହଲାରୁ ଡେଇଁଲେ ଅସ୍ପଷ୍ଟ। ଆନ୍ଦୋଳନରତ ରାଜସ୍ୱ ଅମଲା ସଂଘକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ତାଗିଦ। ବିନା ସ୍ୱୀକୃତିରେ ଛୁଟିରେ ରହିଲେ ଦରମା ବନ୍ଦ। ଆନ୍ଦୋଳନରୁ ଓହରିଲେ ଆବଶ୍ୟକୀୟ ପଦକ୍ଷେପ ନେବେ ସରକାର। 3 ଦିନ ହେବ 10 ଦଫା ଦାବିରେ କାର୍ଯ୍ୟବନ୍ଦ ଚଳାଇଛି ରାଜସ୍ୱ ଅମଲା ସଂଘ। ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ। ପଞ୍ଚାୟତକୁ ସୁଦୃଢ଼ କରିବାକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ। ରାଜନଗର ଦଶମ ଶ୍ରେଣୀ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଆଉ 4 ଗିରଫ। ଏଯାଏଁ ଗିରଫ ହେଲେଣି 5 ଅଭିଯୁକ୍ତ। ଗତକାଲି ଅଭିଯୁକ୍ତ ପିଉସାକୁ ଗିରଫ କରିଥିଲା ରାଜନଗର ପୋଲିସ। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଦିଲ୍ଲୀ ଏନସିଆରରୁ ବୁଲା କୁକୁର ହଟାଇବା ନେଇ ନିର୍ଦ୍ଦେଶକୁ ଜୋରଦାର ବିରୋଧ। ଚର୍ଚ୍ଚା ଆଲୋଚନା ଭିତରେ ପୁନର୍ବିଚାର କରିବେ କହିଲେ ପ୍ରଧାନ ବିଚାରପତି। ସବୁ ଷ୍ଟ୍ରିଟ୍ ଡଗ୍କୁ ସେଲ୍ଟର ହୋମ୍ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ।